ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲସେ ଅଛୁଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ SP Sambalpuri family ବ୍ଲଗ୍କେ। ତ ଫ୍ରେଣ୍ଡସ୍, ନୂଆ ଜୁହ୍ନା କିନି ଯେତ୍କି ସବୁ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇକରି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ଭଲ୍ ଲାଗଲେ କିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 11:30। ଆଉ ଆଜିର କାମ ନି କହୁନ। ଆଉ ସକାଲୁ କିନି ଏଇଟା ମହାରାଜ ଆସିକରି ଏଟା ସବୁ କିନି ଖୁଡ଼ା ତୁଷା କରିଛନ୍, ବାଇଗନ୍ ଗଛ ମାନେ ଯେନ୍ ଜଗା ହେଇଛେ ଏଇଟା। ଆଉ ଏତ୍କି ବେଲ୍ ହେଲାନ କିନି ସେ ନି ବି ବ୍ରସ୍ କରବାର୍ ତେଲ୍, ଆଉ ବାବୁ ସାଙ୍ଗେ ଯାଇଛନ୍ ଧାନ୍ କୁଟେଇ। ତ ବ୍ରସ୍ଟେ କର ଗୋ, କିଛି ଗୁଟେ ଖାଇଦେବ ଆଉ ଯିବ କହିଲି ବେଲେ କିନି ସେ ନାଇଁ, ମୁଇଁ ଆସିଲେ ଯାଇ ଖାଇମି ବୋଇଲେ। ଆଉ ମୁଇଁ ରୁଟି ତରକାରୀ କିନି ବନେଇ ଦେଇଛେଁ, ଶାଶୁ ମାର୍ ଲାଗି ଭାତ କରିଥିଲି। ଆଉ ବାବୁ ଶାଶୁ ମା କିନି ଦୁଇ ଜଣ ଭାତ ଖାଇଛନ୍। ଆଉ ମହାରାଜ ନି ଖାଇବାର୍ ତେଲ୍ କି ମୁଇଁ କିନି ଆଜ୍ ବି ଗାଧବାର୍ ନି ତେଲ୍, ଏବେ ମୁଇଁ ବ୍ରସ୍ କରିଛେଁ। ଆଉ ଏଇଟା ବାରିଆଡ଼େ ଆସିଛେଁ ଫ୍ରେଣ୍ଡସ୍। ତ ପହେଲା ମୁଇଁ ଗାଧେଇ ଦେମି କିନି, ତାପରେ ରନ୍ଧା ବଢ଼ା କଲେ ଯେ ଟାଇମ୍ ବି ହେଇଗଲାନ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଆମର୍ ଘରେ ତ ଗାଈ ଗୁଆ କିଛି ନି, ଗାଈ ବଲଦ୍, ତ କେନ୍ତା କରି ଖତ୍ ପାଏମା? ତ ଦେଖୁନ୍, ଇ ମ୍ୟାଟ୍ ଯେନ୍ ବ୍ଲାକ୍ ନି ଦିଶୁଛେ କେଁ, ଇ ମାଟି କିନି ମୁଇଁ ଇଥର ଯେତ୍କି ବି ଆମେ ଚାଷ୍ କରିଥିଲୁ ବାଦାମ ଚାଷ୍, ତ ତାର୍ ଡାଲ୍କେ ଆନିକରି ମୁଇଁ ଗୁଟେ ଜାଗାରେ କିନି ଗଦେଇ ଦେଇଥିଲି। ଆଉ ମହାରାଜ କିନି ଡେଲି ସେ ଡାଲ୍ ଉପରେ ପାଏନ୍ ଦିଅନ୍ ପାଇପ୍ ଦ୍ୱାରା। ପାଏନ୍ ଦେଇ ଦେଇକରି କିନି ସେ ଡାଲ୍ଟା ପୁରା କୁହିଗଲା। ଆଉ ଆପଣମାନେ ନିଜେ ଦେଖୁଥିବେ, ଦେଖୁନ୍, ପୁରା କିନି ମାଟିଟା ବ୍ଲାକ୍ ହେଇଯାଇଛେ, ମାନେ ଇ ଖତ୍ ଲାଗି କିନି ମାଟି ବ୍ଲାକ୍ ହେଇଯାଇଛେ। ଆଉ ବାକି କିନି ଏତ୍କି ଏଇଟା ବଚିଛେ, ଦେଖୁନ୍ ଏଇଟା। ଏଇଟା ମୋର୍ ଶାଶୁ ମା କିନି ସବୁ ଫିର୍ କାଢ଼ି କାଢ଼ି କରି ଯେନ୍ ଡାଲ୍ ମାନେ କୁହି ନି ପାରଲା, ତ ସେ ଡାଲ୍କେ କିନି ଇ ଜାଗାରେ ଏଇଟା ଗଦେଇଛନ୍। ତ ଇନେ ଯଦି ପାଏନ୍ ଦେମା କିନି, ହେ ଉପରେ ଯେନ୍ କପଡ଼ା କୁପଡ଼ି କାଣା କାଣା ମାନେ ଅଛି କେଁ, ଏଟାକେ ଅଲଗେଇ ଦେମି। ଆଉ ଇ ଜାଗାରେ ଯଦି ଆମେ ପାଏନ୍ ଦେମା ନା, ତ ଏଇଟା ବି ପୁରା ମାନେ ଖତ୍ ହେଇକରି ଫସଫସିଆ ହେଇଯିବା ମାଟି। ଆଉ ଇନର୍ ମାଟି କିନି ଫ୍ରେଣ୍ଡସ୍ ଦେଖୁନ୍, ଇ ଯେନ୍ ବାଇଗନ୍ ଜଗାନି ହେଇଛେ କେଁ, ଇ ବାଇଗନ୍ ଗଛର ମାଟି ଦେଖୁନ୍, ହେଥିର୍ଲାଗି ଇ ବାଇଗନ୍ ଗଛ୍ କିନି ବଢ଼ି ନି ପାରବାର୍, ମାନେ ଖତ୍ର କିନି ଅଭାବ ଅଛେ ଇନେ। ଆଉ ଇ ମାଟିକେ ଦେଖୁନ୍, ଆପଣମାନଙ୍କୁ ଜଣା ପଡୁଛି କି ନି ପଡ଼ବାର୍ ଯେ ମୁଇଁ କହି ନି ପାରେ, ବାକି ରିଏଲ୍ ଦେଖିଲେ କିନି ଜଣା ପଡୁଛି। ଇ ମାଟି କିନି ପୁରା ଏକଦମ୍ ବ୍ଲାକ୍ ଦିଶୁଛି ସେ ଖତ୍ ଲାଗି, ଆଉ ଏ ମାଟି କିନି ଧଳା ଦିଶୁଛି। ଆଉ ଇ ଗଛ୍ କିନି ଏଇଟା ସେ କାଣା ଗଛ୍ କହେସନ୍ କି, ଏଇଟା ସେ ଚାର୍ ଯେନ୍ ପକାସନ୍ ଫ୍ରେଣ୍ଡସ୍, ପାସରି ଦେସି ମୁଇଁ। ଏଟାକେ କାଁ ଗଛ୍ କହେସନ୍ ଗା? ହଁ, ଧନ୍ୱନ୍ତରୀ ପତ୍ର, ଧନ୍ୱନ୍ତରୀ ପତ୍ର ଫ୍ରେଣ୍ଡସ୍। ମହାରାଜ ଆସିଲେ ନ ଗୋଗଉଛନ୍, ଚାଲ ଯିମା ଘରକେ। ଚାଲ, ଆସିଲ ନ କେ?
ହେ ଭିତରେ କାଁ କରି ଢୁକିଛୁ?
କେନ୍ ଭିତରକେ?
ହେ ଭିତରକେ।
ଇ ବୁଆ, ମୋର୍ ନିତ୍ୟକର୍ମ କିଛି ନି ନା କେଁ? ଆଉ ସକାଲୁ କିଛି ନି କରବା ତେଲ ଆଉ। ଚାଲ, ଏବେ ମୁଇଁ ଗାଧମି।
ଲାଲ ଶାଗ ବୁନବୁ।
ହଁ, ବୁନମା। ତ ମୁଇଁ ସକାଲୁ ଫ୍ରେଣ୍ଡସ୍ ଦେଖୁନ୍, ତ ମୁଇଁ କିନି ଆଜି ଖାଲି ଘାଣ୍ଟି ହେଇକରି, ଘାଣ୍ଟି ହେଇକରି 11:30, 12 ବାଜିଗଲାନ ଏବେ। ଚାଲ, ରନ୍ଧା ବଢ଼ା ଫେର୍ କଲେ।
ବାହାର କର, ତେଲ ପେରାଇ।
ତେଲ ପେରଉଛନ୍ କେଁ?
ହୁଁ।
ହେଁ? ଇଏ ଗୁଟା ଗୁଟା ଫୁଲିକି ନେବ କେଁ?
ଗୁଟା ଫୁଲି ନେବୁ ଯେ, କାଣା ଛୋଲି କରି ନେବୁ?
କେନ୍ତା କରସନ୍ ଯେ ମତେ ବି ଜଣା ନାଇଁ ନା। ହଁ, ଚାଲ। ତାକୁ ଆଜ୍ଞା।
ଖାଇବ? ଖା ତ ଖା।
ବ୍ରସ୍ଟେ କରି ପକା ତ, ଖାଇ ଖୁଆ ଦେ ତ କିନି। ତୁମର ଚାଉଲ ଯେ କାଁ କଲ?
ସବୁ କାଣା ଚାଉଲ ସବୁ ଟୁକରା ଟୁକରା ହେଇଛେ।
ଚାଉଲ ଯେ ବାବୁ, ଆନଲ ନ?
ଖାବାର ନି କିଛି ନି।
ନେଇ ଶୁଖେଇନ ଗୋ, ଏନ୍ତା ନେଇଥିଲେ। ଆନ୍ ଦେଖମା କେନ୍ତା ହେଇଛେ ଚାଉଲ ଯେ। ଭିତରକେ କାଇଁ ନଉଛୁ, ଦେଖମା ଆନ୍ ଚାଉଲ କେନ୍ତା ହେଇଛେ। ଏ ଗୁଟେ ବସ୍ତାରେ କାନି ପ୍ୟାକିଂ କଲ? ଚଢ଼ି ପାରିଲୁ ଏଇଟା ଉପରକେ, ଗାଡ଼ି ଉପରେ? ଆରେ, ହେଁ?
ଡାକଲ। ଆଉ ଇନୁ ଉତରାଲା ବେଲକେ କେନ୍ତା କଲ? ଦେଖମା, ଚାଉଲ ପୁରା ଟୁକରା ଟୁକରା ହେଇଛି। କହୁଛନ୍ କେନ୍ତା ଚାଉଲ ହେଇଛି କି? ଖୋଲା କରିଦେବେ, ଏଟା ପୁରା ଚଟ୍ କରୁଛି।
କାଁ ବା?
ହଁ, ଦେଖ, ଚାଉଲ ଟୁକରା ଟୁକରା ହେଇଛି, ଚଲବା, କିଛି ନି ହୁଏ। ନାଇଁ ଶୁଖେଇନ, ଏଇଟା ଶୁଖେଇଥିଲେ ହେଇଥିତା। ତ ଫ୍ରେଣ୍ଡସ୍, ମୁଇଁ ଉପରକେ ପଲେଇ ଆସିଲି। ଆଉ ଇଏ ଦେଖୁନ୍, ଏନ୍ତା କିରା ମାନେ ଲାଗିଛନ୍, ଦେଖୁନ୍, ସବୁ ସୁରି କିରା ମାନେ ଦେଖୁନ୍। ଏଇଟା କିନି ଧାନ ଏ ସିଝାଲା ଧାନ ଫ୍ରେଣ୍ଡସ୍। ମହାରାଜ କି ଭଲ୍ ନାଇଁ ଲାଗୁଥିବ ବୋଲେ କିନି ମହାରାଜ କୁଟି ନି ପାରିନ। ତ ଏଇଟାକେ ଫିର୍ ଶୁଖାମି, ତାକେ ଫିର୍ ପାଚରିମି, ତାପରେ ଯେ ଚାଉଲ ହେବା। ଦେଖୁନ୍, ଏଇଟା ବି ଧାନ ଏ। ଆଉ ଏଇଟା ହଉଛି ଇ ବର୍ଷ ଧାନ, ଦେଖୁନ୍। ଏଇଟା ବି ଶୁଖେଇ କରି ପାଛିରବାର୍କେ ପଡ଼ବା। ଏନ୍ତା ଘରେ ଥିଲେ କି ଏନ୍ତା ଛିଟିଆ ବୁଟିଆ କାମ କେତେବେଲେ ସରେନି। ଚାଷୀ ଲୋକ ଫ୍ରେଣ୍ଡସ୍। ତ ଦେଖୁନ୍, ଏଥିନ୍ ବି କିନି ଦେଖୁନ୍, ଏଇଟା ସେ ସପୁର ଚାଉଲ, HMT ଚାଉଲ। ଏଥିନ୍ ବି କିନି ସୁରି ପୋକ ଲାଗିଛି। ଦେଖୁନ୍, ଏଇଟା ବି ଚାଉଲ, ଏଇଟା ବି ଶୁଖାଲେ। ଏନ୍ତା ଧୀରା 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 କିନି ସବୁନେ ଦି ଦିଟା ଚାଉଲ ଅଛେ। ଆଉ କେତେ ବାଜିଲାନ ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍ କେତେ ବାଜିଲାନ ଯେ, 12:15 ହେଲାନ। ଆଉ ମୁଇଁ ନାଇଁ ଗାଧବାର୍ ତେର୍, ପହିଲା ମୁଇଁ ଗାଧସି, ରନ୍ଧା ବଢ଼ା କର୍ମି, ପାର୍ମି ବେଲେ ବ୍ଲଗ୍ ବନାମି ଫ୍ରେଣ୍ଡସ୍, ନି ପାରଲେ ନି ବି ବନାଏ। ହଁ, ରଖିଦେବୁ ଯା। ଦେଖ, ମୁଇଁ 15 20 ମିନିଟ୍ରେ ଗାଧେଇଛେ। ଆଉ ବାବୁ ଇ ମିର୍ଚା ଦେଖିକରି କିନି ମୁଢ଼ି ଖାଉଛି, ଦେଖୁନ୍, ମିର୍ଚା ଭଜା। ଦେଖୁନ୍ ଦେଖୁନ୍ 2 ବାଜିଲାନ, ଶାଶୁ ମା ଖାଇସାରିଲେନ ଫ୍ରେଣ୍ଡସ୍। ତ ଆମେ ଦୁଇ ଜଣ ଖାଇଦେମୁ, ବାବୁ ଆଉ ମୁଇଁ। ତ ଆଜି ମୁଇଁ ସବଜି ବନେଇଛେଁ, କୋବି, ଚନା, ଆଲୁ, ବାଇଗଣ ମିକ୍ସ କରିଦେଇଛେଁ ଫ୍ରେଣ୍ଡସ୍। ଆଉ କିନି ଅଣ୍ଡା ଆଉ ଆଲୁକେ ରାନ୍ଧି ଦେଇଛେଁ, ଡାଲି ଡୁଲା କିଛି ବି ନାଇଁ କରି। ଆଉ କମ୍ ଟାଇମ୍ରେ କିନି ଦୁଇଟା ଚାରିଟା ତରକାରୀ ରାନ୍ଧିଲେ ନାଇଁ ବନେଇବି ଫ୍ରେଣ୍ଡସ୍। ମୁଇଁ କିନି ଭଏସ୍ ଓଭର୍ ଦେଲା ବେଲେ ଏତେ ଜୋରରେ ମାନେ କଥା ବି କହି ନି ହେବାର୍ ଫ୍ରେଣ୍ଡସ୍, ମତେ ପୁରା ଥଣ୍ଡା ଲାଗିକିନି କେନ୍ତା ଲାଗିଯାଉଛି। ତ ବାବୁ ମୁଇଁ କରି ଖାଇଦେମୁ। ଆଉ ମହାରାଜକେ କହିଲି ବେଲେ ମୁଇଁ ତ ରୁଟି ଖାଇଛେଁ, ଆଉ ମୁଇଁ ପଛେ ଖାଇମି ବୋଇଲି। ତ ଦୁଇ ଜଣଙ୍କର୍ ଲାଗି ମୁଇଁ ବାଢ଼ି ଦଉଛେଁ। ଶାଶୁ ମା'କେ 1:30 ବଜାନୁ ଦେଲିନ ଖାଇବାର୍ ଲାଗି, ବାକି ଶାଶୁ ମା କିନି ଟିକେ ଧୀରେ ଧୀରେ ଖାଏସନ୍। ତ ତାକର୍ ମାନେ ଖାଇ ସାରବାର୍ ତକ୍ ମୁଇଁ ୱେଟ୍ କର୍ସି। ଆଉ ଖାଇସାରିଲେ କିନି ସବୁଦିନେ ନିଜେ ଖାଇଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ଜଣେ ଖାଇ ବସିଥିବେ, ଆଉ ଇ ଲୋକ୍ ଖାଇଲେ କାଣା ହେସି ଜାନିଛନ୍ କେଁ? କାଣା କାଣା ଲାଗ୍ଲେ କିନି ଆଉ ଦେଇ ନି ବନେ, ହେନ୍ତା ହେସି। ତ ଖାନା ପିନା ସର୍ଲା। ଆଉ ଆଜି କିନି ଏତେ ଖରାପ୍ ଲାଗୁଛେ ଯେ ନି କହନ। ମୁଇଁ ଆଜି ହେତ୍କି ଦିନ ମେଡ଼ିସିନ୍ ନି ଖାଉଥାଇ, ଥଣ୍ଡାର ମେଡ଼ିସିନ୍, ତ ମେଡ଼ିସିନ୍ ଖାଇଲି। ଉପରକେ ଟିକେ ଶୁଇବାର୍ ଲାଗି ଆସ୍ଲି ଫ୍ରେଣ୍ଡସ୍।
ଫେର୍ ଗୁଟେ କାମ୍ ମୋର୍ ମୁଡ଼େ ଢୁକଲା। ଇ ଲେମ୍ବୁ କିନି ଆପଣମାନେ ବିଶ୍ୱାସ ନି କରବେ, ବହୁତ ଦିନ ହେଲାନ ମୁଇଁ ଯେନ୍ ଘରୁ ନାଇଁ ଆସିଲି କେ ମା ଘର୍ନୁ, ତ ବହୁତଟେ ଲେମ୍ବୁ ଆଣିଥିଲି ଫ୍ରେଣ୍ଡସ୍। ବାରିଆଡ଼େ କିନି ଗଛମାନଙ୍କୁ କେତେ ନି କେତେ ଫଳିଥିଲା ଲେମ୍ବୁ। ବେଲେ ଆସିଲା ବେଲେ କିନି ମୁଇଁ ଧରି ଆଣିଥିଲି। ସେ କଞ୍ଚା ଲେମ୍ବୁ ରହି ରହି କରି ଦେଖୁନ୍ ସବୁ ପାଚି ଯାଇଛେ, ପାଚି ଯାଇଛେ ସେ ଲେମ୍ବୁ କିନି। ତ ବାବୁକେ କହିଲି, ଚାଲ୍ ବେଟା ଉପରକେ ଯିମା, ଛତ ଉପରକେ, ଆଉ ଖରା ଥିନ୍ କିନି ଇ ଲେମ୍ବୁକେ ଚିପି ଦେମା ଯେ ଖରା ବାଜିଲେ ଦିହି ପାଏନ୍ ଟିକେ ବି ଭଲ୍ ଲାଗ୍ବା ବୋଲିକରି କହିଲି। ଆଉ ମହାରାଜ କିନି ଇ ମଫଲର୍କେ ତାମେ ପିନ୍ଧିଥିଲେ, ମତେ ଯେନ୍ତା ବି ଲାଗୁ କିନି ତାଙ୍କର୍ନୁ ମୁଇଁ ମଫଲର୍ ଆଣି ପକାଲି ଆଉ ନିଜେ ଏଇଟା ପିନ୍ଧି ପକେଇଛେଁ। ଏଇ ଖରା ଭଲ୍ ଲାଗୁଛି ଫ୍ରେଣ୍ଡସ୍। ବାବୁ ବୋଲୁଛେ, ହାତେ କର ମମି, ଏଥି ନି ହେବାର୍ ବୋଲୁଛି, ସବୁ ରସ୍ କିନି ନି ଯାଇ ପାରବାର୍, ରହିଯାଉଛେ ବୋଲୁଛି ଯେ କିନି ମୁଇଁ ଟ୍ରାଏ କରି ଦେଖୁଛେଁ। ଆଉ ସେଟା ଦେଖୁନ୍ ଭାଙ୍ଗି ଭୁଙ୍ଗା ବି ଯାଉଛେ ପ୍ଲାଷ୍ଟିକ୍ର କିନି। ମହାରାଜକେ କହିଲି ଭଲଟା ଗୋଟେ ନେମା ଗୋ, ଷ୍ଟ୍ରଙ୍ଗଟା ସେ ଷ୍ଟିଲ୍ର ବୋଇଲି ଯେ ମହାରାଜ ଇ ପ୍ଲାଷ୍ଟିକ୍ଟା କିନି ଧରିଛନ୍। କାଣା କହିବେ ପରେ ଫ୍ରେଣ୍ଡସ୍ ମହାରାଜ କଥା ହେଲେ। ଦେଖୁନ୍ ଭାଙ୍ଗିଗଲା ବେଲେ କିନି ବାଧ୍ୟ ହେଇକରି ଫିର୍ ହାତେ ଏଇଟା ଚିପୁଛେ। ବାବୁ ହଦରୁଛି ଏକଲା କରବାର୍ ଲାଗି। ଆଉ ଇ ତାର୍ କାମ୍ କିନି ସବୁ କାମ୍ ହେନ୍ତା ଏ, ହଦରି ହଦରି ଖେଲି ଖେଲି କରି କର୍ସି। ତ ମତେ ବି ହେଥିର୍ଲାଗି କିନି କରବାର୍ ଲାଗି ପଡ଼୍ସି। ବାକି ସାଙ୍ଗେ ଥିସି ନ ହେନ୍ତା ଇଆଡ଼୍ ସିଆଡ଼୍ ବୁଲବା ବୋଲିକରି ମୁଇଁ କିନି ସବୁବେଲେ ବାବୁକେ ସାଙ୍ଗେ ସାଙ୍ଗେ ରଖ୍ସି। ତ ଦେଖୁନ୍ ଏତ୍କି କିନି ଇଟା ବାହାରିଲା ଲେମ୍ବୁ ରସ୍।